Hey guys, good morning, welcome to my new mini vlog. ତ ମୁଁ ବର୍ତ୍ତମାନ ଗୋଟେ ଗୋଡାଉନକୁ ଆସିଥିଲି। ଦେଖୁଥିବେ ଗୋଡାଉନ୍ ଏଇଟା। ତ ଏଥିରେ ଆମର ଚିପ୍ସ ଯାକ ରଖାହେଇଛି ଏବଂ ସେପଟେ ଆମର ସିମେଣ୍ଟ ରଖାହେଇଛି। ସେ ଆମ୍ବ ଗଛ ଅଛି, ଆମ୍ବ ଗଛର ସେପଟ ସାଇଡ଼୍ ସିମେଣ୍ଟ ରଖାହେଇଛି। ଏବଂ ମୁଁ ଏଇଠିକୁ ଆସିକି ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଏଇଥିରେ ଏକରୁ ଏକାଧିକ ଆମ୍ବ ଗଛ ଗୁଡ଼ିକ ଅଛି, ହେଲା। ଏବଂ ଏଇ ଆମ୍ବ ଗଛ ଗୁଡ଼ିକରେ ଏତେ ଛୋଟ ଛୋଟ ଗଛ ଅଛି, କିନ୍ତୁ ତାର ଫଳ ଯାକ ଏତେ ମସ୍ତ ହେଇଛି। ଦେଖନ୍ତୁ କେତେ ତଳେ ତାର ଫଳ ଗୁଡ଼ିକ ପଡ଼ିକି ଅଛି ଏବଂ ଏ ଆମ୍ବ ଗୁଡ଼ିକ ମସ୍ତ ଅଛି। ଯଦି ଆମ୍ବର ନାମ କିଏ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମ୍ବର ନାମଟା କ'ଣ। ଏତେ ଛୋଟ ଗଛ, କିନ୍ତୁ ଏତେ ଛୋଟ ଗଛରୁ ବି ଏତେ ପୁରା ଭରପୁର ମାତ୍ରାରେ ଆମ୍ବ ଫଳିକି ଅଛି। ଗୋଡାଉନ୍ ଭିତରେ ଏତେ ଆମ୍ବ ଗଛ ଅଛି, ବଢ଼ିଆ ଲାଗୁଛି। ଫୁଲ ମଧ୍ୟ ହେଇଛି। ଆଉ କେତେ ତଳେ ଗୋଟେ ଆଉ ଗୋଟେ ଅଛି, ଦେଖେଇ ଦେଉଛି। ପୁରା ମାଟିକୁ ଲାଗିକି ଅଛି। ଆଉ ଟିକେ, ଆଉ କିଛି ସମୟ ହେଲେ ମାଟିକୁ ଲାଗିଯିବ। ଦେଖନ୍ତୁ, ଏଭଳି ଆମ୍ବ ଗଛ ଏବଂ ତାଙ୍କେ ଲଗେଇଛନ୍ତି, ପ୍ଲାଣ୍ଟେସନ୍ ଏତେ ଭଲ ଭାବରେ କରିଛନ୍ତି, କେତେ ଭଲ ଲାଗୁଛି। ତ ସେଥିପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି କରନ୍ତୁ।